ନାଇଁ, ଯେତିକି ଟଙ୍କା ହେଲା ଜଗିକି ରହିଛୁ।
ଆଉ ତାହେଲେ ଗୋଟେ କାମଟା ହଉଛି, ତା ଦେହରେ ତମେ ଜଗିଛ ଯେତେବେଳେ
ଦାମବାବୁ ଯେତେବେଳେ ଆସିଥିଲେ, ଆମେ ମଠ ଜଗିକି ରହିଛୁ।
ଜଣେ ମହିଳାଙ୍କୁ ବିଧାୟକଙ୍କ ଅଶାଳୀନ ବ୍ୟବହାର। ମହିଳାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ମାକୁ ସମ୍ମାନ ଦେଉଥିବା ସ୍ଲୋଗାନର ଧଜିଆ ଉଡ଼ାଇଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ। ତେବେ ଶତାଧିକ ଲୋକଙ୍କ ସାମ୍ନାରେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର କରିଛନ୍ତି। କୁଜଙ୍ଗ ବ୍ଲକ ବାଗଇ ପଞ୍ଚାୟତ ବନବିହାରୀ ମଠରେ 5Tରେ ମଠର ରୂପାନ୍ତର ପାଇଁ ଯାଇଥିବା ବେଳେ ଜନ ଆକ୍ରୋଶର ଶିକାର ହୋଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତ। ବାଗେଇ ଗ୍ରାମର କାଞ୍ଚନ ସ୍ୱାଇଁ ବିଧାୟକଙ୍କୁ ଅନେକ ପ୍ରଶ୍ନ କରିବା ସହିତ ବିଗତ ଦିନମାନଙ୍କରେ ବିଧାୟକ ଟିକେ ହେଲେ ଗାଁକୁ ଆସନ୍ତି ନାହିଁ ବୋଲି ଅନେକ ପ୍ରଶ୍ନ ପଚାରିଥିଲେ। ହେଲେ ବିଧାୟକ ଜବାବରେ ରାଗିଯାଇ ମହିଳାଙ୍କୁ ଖରାପ ବ୍ୟବହାର କରିଥିଲେ। ମାତ୍ର ଯେତେବେଳେ ଶତାଧିକ ସଂଖ୍ୟାର ଲୋକ ସମାଗମ ହୋଇଥିଲେ, ବିଧାୟକଙ୍କର ଏଭଳି ମନ୍ତବ୍ୟ ଦେବାକୁ ନେଇ ମହିଳା ଜଣକ ଆଜି କୁଜଙ୍ଗ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଏଥିସହିତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ପାରାଦୀପ ବିଧାୟକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ନାରୀ ସଶକ୍ତିକରଣ ଓ ମାକୁ ସମ୍ମାନ ଏବଂ ଗାଁକୁ କାମର ଡିଣ୍ଡିମ ପିଟୁଥିବା ବେଳେ ଜଣେ ମହିଳାଙ୍କୁ କିପରି ଭାବରେ ଖରାପ ବ୍ୟବହାର କରୁଛନ୍ତି ପାରାଦୀପ ବିଧାୟକ? ତେବେ ଏହା ତ ଏହି ଭିଡିଓରୁ ସ୍ପଷ୍ଟ ଭାବରେ ବାରି ହେଉଛି।
ବିଧାୟକ ଏଗନେଷ୍ଟ ଅଭିଯୋଗ କରିବାର କାରଣଟା ଏଇଆ, ଯେହେତୁ ଆମର ସ୍ଥାନୀୟ ବିଧାୟକ, ଆମର ଦୁଃଖର ସୁଖର ସାଥୀ, ସେ ସବୁ କଥା ବୁଝିବା କଥା। ଯେହେତୁ ବିଧାୟକ ଆମ ମଠକୁ 5T ଦେଇଥିଲେ 17 ଲକ୍ଷ ଟଙ୍କା କାମ, ଆମର ଏନାମେଣ୍ଟ କମିଟି ଅଛି, କମିଟି ନାଁରେ ପଇସା ଆସିଥିଲା, କିନ୍ତୁ କମିଟି ବାଲାଙ୍କୁ ଡକା ହେଲାନି କି ଆମ ଗାଁରେ କାହାକୁ ଜଣା ହେଲାନି, କିଛି କରାହେଲାନି। ବିଧାୟକ ମନକୁ ମନ 3 ଜଣଙ୍କୁ କାମ ଦେଇଛନ୍ତି, ଖୋଲା କଥା। ସେଠି ଯେଉଁଦିନ ବିଧାୟକ ଆସିଲେ ମଠରେ ଶୁଭ ଦେବେ, କାମ ଆରମ୍ଭ ହେବ, ମୁଁ ତେଣୁକରି ବିଧାୟକଙ୍କ ପାଖକୁ ଯାଇଥିଲି। ମୁଁ ବିଜେଡ଼ି ଦଳର ଅଛି ଥିଲି ଆଗରୁ 20 ବର୍ଷ ଧରିକିରି, ବିଜେଡ଼ି ଦଳର ବି ମୁଁ ମହିଳା ପ୍ରେସିଡେଣ୍ଟ ଆମ ବାଗେଇ ପଞ୍ଚାୟତରୁ ଥିଲି, ସେମାନେ ମୋତେ ରଖିଥିଲେ। ମୁଁ ସେଥି ଦୃଷ୍ଟିରୁ ମୁଁ ଯାଇ ଜଣେଇଲି, ମୁଁ କହିଲି ଭାଇ ଦେଖ, ଏଇଟା ଭୁଲ ହେଉଛି କାମ, ଆମର ଯଦି କାମ ଦେବା ଆମେ ଏନାମେଣ୍ଟ କମିଟି ଦେବା, ଯଦି କମିଟି ନ ଦେବା ମାଆମାନଙ୍କୁ କାମ ଦେବା। ଆମର ତ ନବୀନ ବାବୁ ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ଆଗକୁ ଯିବେ, ଆଉ 5T ଆଇଲେ ବି ନାରୀକି ଡାକୁଛ, ତମେ ମିଟିଂ କଲେ ନାରୀକି ଡାକୁଛ, ସବୁଥିରେ ନାରୀ ଆଗରେ ଅଛନ୍ତି, ତମେ SHG ବାଲାଙ୍କୁ କାମଟା ଦିଅ। ନା ମୁଁ ଏସବୁ କଥା କିଛି ବୁଝିପାରିବିନି, ତୁ ଏଠି କିଛି ଗପେ ନା, ତୁ ଯାହା ଗପିବୁ ବ୍ଲକକୁ ଚାଲ। ମୁଁ କହିଲି ଭାଇ ମୁଁ କାହିଁ ବ୍ଲକକୁ ଯିବି, ଆପଣ ମୋ ପାଖକୁ ଆଇଛନ୍ତି, ମୋତେ ଏଠି ବୁଝେଇ ଦେଇ ଯାଆନ୍ତୁ। ନା ନାଇଁ ମୁଁ ତୋତେ ବୁଝେଇ ପାରିବିନି କିଛି, ମୁଁ ଆଇଛି କାମ ଦେଖିଦେଇ ଯିବି, ମୁଁ କାମ ପାଇଁ କାମ ପାଇଁ ପଇସା ଦେଇଛି, ମୁଁ ଆଇଛି କାମ ଦେଖିଦେଇ ଯିବି।
ଗାଳି କାହିଁ କଲେ?
ମୁଁ ସେଇଠୁ ଏତିକି କଥା କହିଲି, ମୁଁ କହିଲି ଭାଇ ଯେଉଁମାନେ ଅଛି ଏଠି ମଠରେ ବାଲି ଗୋଡ଼ି ପକେଇଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଠରେ କେବେ ଯାନିଯାତ୍ରା ସାମିଲ ହେଇଛନ୍ତି? ମଠ କେମିତି ରହିଲା ସେମାନେ ଚିନ୍ତା କରିଛନ୍ତି? ମଠର ଏନାମେଣ୍ଟ କମିଟି କେତେବେଳେ ଗଢ଼ା ହେଇଥିଲା ସେମାନେ ଜାଣିଥିଲେ? ଆସିଥିଲେ ଏଠିକି? ମୁଁ ଆପଣଙ୍କ ପାଖକୁ ଯାଇଥିଲି, ମୁଁ ଆପଣଙ୍କ ପାଖକୁ 5 ଥର ଯାଇଛି, 50 ଲୋକ ନେଇକି ଯାଇଛି, ଆପଣ କାହିଁ ଆଜି ଏ କଥା କହୁନାହାନ୍ତି? କାହିଁ ସପୋର୍ଟ ଦିଆ କଥାବାର୍ତ୍ତା ସବୁବେଳେ ପାଇଁ କରୁଛନ୍ତି? ମୁଁ ଏ କଥାଟା କହିଲା ପରେ ଆମର ବାପେ ଉଠି ଆଇଲେ ବିଧାୟକ, ଯେ ହେ ଏଇଟା କ'ଣ ତୋ ବୋପା ସମ୍ପତ୍ତି, ତୁ କେସ୍ କହିବାକୁ, ତୋ ମୁଣ୍ଡ କ'ଣ କାମ କରୁନି, ତୁ ମଠରୁ କେତେ ଦାନ ଦେଇଛୁ? ମୁଁ ଯଦି
ଆଜ୍ଞା କ'ଣ କହିବେ?
କହିବା କଥା, ଆମର ଏଇ ଯେଉଁ ବାଗେଇ ପଞ୍ଚାୟତର ଯେଉଁ ମାଆଙ୍କୁ ଅସମ୍ମାନ କରିଛନ୍ତି ସମ୍ବିତ ରାଉତ ବିଧାୟକ, ସେ ଚାହିଁଥିଲେ ଭଲରେ କହିପାରିଥାନ୍ତେ, ତ ସେମିତି ନ କହିକି ଯେଉଁ ଖରାପ ଅସମ୍ମାନ କଲେ, କ'ଣ ପାଇଁ କଲେ?
ଗାଦିରେ ଅଛନ୍ତି ବୋଲି କଲେ କି?
ଗାଦିରେ ଥିଲେ ବୋଲି ଆମେ ଆଜିକୁ 24 ବର୍ଷ ହେଲା ତାଙ୍କୁ ଶାସନ ମାନେ କରିବା ପାଇଁ ଛାଡ଼ିଛୁ।
ସେଇ ପାୱାର ଦେଖାଉଛନ୍ତି?
ସେଇ ପାୱାର ଦେଖେଇଲେ ବି ତ ଆମ ମାନଙ୍କୁ ନେଇକି ତ ସେ ପାୱାର ଦେଖେଇବେ ନା, ଆଉ କ'ଣ ଆମକୁ ଛାଡ଼ିକି ପାୱାର ଦେଖେଇବେ କି?
ଆଜ୍ଞା।
ତ ଯଦି ବି ମୋ କହିବା କଥା, ବିଜେଡ଼ି ସରକାର ଆମକୁ ଦେଇଛନ୍ତି କହିବାକୁ କି ଆମକୁ ଛାଡ଼ିଛନ୍ତି ଆଗକୁ କ'ଣ ମା ମାନଙ୍କୁ ସମ୍ମାନ ଯେଉଁ କହୁଛନ୍ତି, ଗାଁକୁ କାମ ମାଆଙ୍କୁ ସମ୍ମାନ, ମାଆଙ୍କୁ କ'ଣ ସମ୍ମାନ ଦେଉଛନ୍ତି?
ସେ ଯେଉଁ ମାଆକୁ ଅସମ୍ମାନିତ କରିଛନ୍ତି, କେମିତି କ'ଣ ଆପଣ ବିରୋଧ କରିବେ?
ଆମେ ତାଙ୍କ ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ।
ଓକେ।
କିନ୍ତୁ ଆମେ ଏବେ ଯେଉଁ ଥାନାରେ ଯେଉଁ ତାଙ୍କ ନାଁରେ କମ୍ପ୍ଲେନ୍ ଦେଲୁ, ଯେଉଁ ଏଫଆଇଆର୍ ଦେଲୁ, ସେ ଏଫଆଇଆର୍ ଆମର ଲାଗୁ ହେବା ଦରକାର।
ଓକେ।
ପାରାଦୀପରୁ ଦିଲ୍ଲୀପ ଲେଙ୍କାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।